ହାଇ ଫ୍ରେଣ୍ଡସ୍, ନୋଟିଫିକେସନ୍ ରହୁଛି SSC staff selection commission ତରଫରୁ, ଯାହାକି 1876ଟି ପଦବୀ ରହୁଛି ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଦେବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ଏବେ ଯାଇ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି SSC Staff Selection Commission। Staff Selection Commission ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହେଉଛି, ଯେଉଁଥିରେ କି ଭେକେନ୍ସି କଥା କହିବି ଯଦି, ଟୋଟାଲ୍ ଉପରେ 1876ଟି ପଦବୀ ଟୋଟାଲ୍ ଉପରେ ପାଇବେ। ପ୍ରଥମେ ଆମେ ଦେଖିବା ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍, ଯେଉଁଟା ଦିଲ୍ଲୀ ପୋଲିସ ପାଇଁ 162ଟି ପୋଷ୍ଟ ପାଇଯିବେ, ଯେଉଁଥିରେ କି ଆପଣ ମେଲ୍ରେ ପାଇବେ 109ଟି, ଫିମେଲ୍ କ୍ୟାଟେଗୋରୀ ପାଇବେ 53ଟି। ଟୋଟାଲ୍ ଉପରେ ଦିଲ୍ଲୀ ପୋଲିସ ପାଇଁ 162ଟି ପାଇବେ। ନେକ୍ସଟ ରହୁଛି ସବ୍ ଇନ୍ସପେକ୍ଟର GD CAPF, ଅର୍ଥାତ୍ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ଯେଉଁଥିରେ କି 1714ଟି ପୋଷ୍ଟ ପାଇବେ। 1714ର ଯେଉଁ ଡିଭାଇଡ଼ କରିଦେଇଛି ସିଏ, BSF ଅର୍ଥାତ୍ ବର୍ଡ଼ର ସିକ୍ୟୁରିଟି ଫୋର୍ସ ପାଇଁ ମେଲ୍ରେ 107ଟି, ଫିମେଲ୍ରେ ଛଅଟି, ଟୋଟାଲ୍ BSF ପାଇଁ 113ଟି। CISF ମେଲ୍ରେ ରହୁଛି 567, ଫିମେଲ୍ରେ ରହୁଛି 63। CISFରେ ଟୋଟାଲ୍ ପୋଷ୍ଟ କେତେ? 630। ନେକ୍ସଟ ରହୁଛି CRPF, ଯେଉଁଥିରେ ମେଲ୍ମାନଙ୍କ ପାଇଁ ରହୁଛି 788, ଫିମେଲ୍ ପାଇଁ 30ଟି। ଟୋଟାଲ୍ ଉପରେ 818 ପାଇଯିବେ CRPFରେ। ନେକ୍ସଟ ରହୁଛି ଆପଣଙ୍କର ITBP, ଯେଉଁଥିରେ ମେଲ୍ରେ 54ଟି, ଫିମେଲ୍ରେ ନଅଟି। ଟୋଟାଲ୍ ଉପରେ ITBPରେ 63 ପୋଷ୍ଟ ପାଇଯିବେ। SSBରେ ମେଲ୍ରେ 85, ଫିମେଲ୍ରେ ପାଞ୍ଚଟି, ଟୋଟାଲ୍ ଉପରେ 90ଟି ପୋଷ୍ଟ ପାଇଯିବେ। ଟୋଟାଲ୍ ଉପରେ CAPF, ଯେଉଁଟା ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ପାଇଁ ଆପଣ ପାଇବେ 1714ଟି ଏବଂ ଦିଲ୍ଲୀ ପୋଲିସ ସବ୍ ଇନ୍ସପେକ୍ଟର ପାଇଁ ପାଇବେ 162ଟି। ଟୋଟାଲ୍ ଉପରେ 1876 ପଦବୀ ଏଥିରେ ଆପଣ ଭେକେନ୍ସି ପାଇଯିବେ। ନେକ୍ସଟ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍। ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ନା 22/7/2023ରୁ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହୁଛି 15/8/2023 ଏବଂ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଡେଟ୍ ରଖିଛନ୍ତି ସେମାନେ ଅକ୍ଟୋବର 2023। ଆପ୍ଲାଏ ମୋଡ଼ ଅନଲାଇନ୍ ମେଥଡ଼ରେ ଆପ୍ଲାଏ କରିବେ। ଅଫିସିଆଲ ୱେବସାଇଟ୍ ssc.nic.in visit କରିକି ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ହୁ କେନ୍ ଆପ୍ଲାଏରେ all India candidates eligible, gender both male female, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି କଥା ଯଦି କହିବି, 100 ଟଙ୍କା ରହୁଛି UR, EWS ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। SC, ST, Ex Serviceman ଏବଂ ଅଲ୍ କ୍ୟାଟେଗୋରୀ ଫିମେଲ୍, ତାଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନିଲ୍ ରହିଛି। ପେମେଣ୍ଟ ମୋଡ଼ ଅନଲାଇନ୍ ମେଥଡ଼ ଦେଇପାରିବେ। Net banking, debit card, credit card ମେଥଡ଼ରେ payment ଦେଇପାରିବେ। ଏଜ୍ ଲିମିଟ୍ 1/8/2023 ସୁଦ୍ଧା କାଉଣ୍ଟ କରିବେ। ମିନିମମ୍ ଆପଣଙ୍କର 20 ବର୍ଷ ହେଉଥିବା ଦରକାର, ମ୍ୟାକ୍ସିମମ୍ 25 ବର୍ଷ। ଅର୍ଥାତ୍ 20ରୁ 25 ବର୍ଷ ଭିତରେ ହେଉଥିଲେ ଆପଣ ଏଇ ପୋଷ୍ଟରେ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ଅପର ଏଜ୍ ରିଲାକ୍ସେସନ୍ ପାଇଯିବେ, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ପାଇଯିବେ। କ୍ୱାଲିଫିକେସନ୍ ହେଉଛି bachelor's degree in any discipline, bachelor's degree graduate ହେଇଥିବେ ତ ଏଇ ପୋଷ୍ଟରେ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ସାଲାରୀ କଥା କହିବି, Sub Inspector Executive in Delhi ପୋଲିସରେ 35,400ରୁ 1,12,400 scale pay। Sub Inspector GD CAPFରେ ଆପଣ ସେଇ 35,400ରୁ 1,12,400 ଇଏ ରହିବ ଆପଣଙ୍କର salary scale pay। Next selection process, first ହେବ ପେପର ୱାନ୍ ରିଟିନ୍ ଏକ୍ଜାମିନେସନ୍, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ଯେଉଁଟା PST କହିପାରିବେ, physical endurance test, PT test। Next ରହୁଛି ଆପଣଙ୍କର ପେପର ଟୁର written examination, medical examination, document verification। ଏତିକି ମେଥଡ଼ରେ ସିରିଏଲ୍ ୱାଇଜ୍ ଆପଣଙ୍କର ଯେଉଁଟା ଯାହା ପରେ ରହିଛି, ସେ ଅନୁସାରେ ସିଲେକ୍ସନ୍ ହେବ। ପ୍ରଥମେ ଆମେ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିଦେବା। ଦେଖନ୍ତୁ, the examination will consist of paper one first, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ତାପରେ ଫିଜିକାଲ ଏଣ୍ଡୁରାନ୍ସ, ତାପରେ ପେପର ଟୁ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍, ଏଇ ଅନୁସାରେ ହେବ। ତ ଆମେ ଏଠି ପେପର ୱାନ୍ରେ କ'ଣ କ'ଣ ଟପିକ୍ ରହୁଛି ଆପଣଙ୍କର, ଆମେ ଡିଟେଲ୍ସ ଦେଖିବା। ପେପର ୱାନ୍ରେ ସବଜେକ୍ଟ ପାଇବେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 50ଟି question 50 mark, general knowledge and general ଆୱାରନେସ୍ରୁ 50ଟି question 50 mark, quantitative aptitude 50ଟି question 50 mark, English କମ୍ପ୍ରିହେନ୍ସନ୍ 50ଟି question 50 mark, ଯେଉଁଟା 2 ଘଣ୍ଟା ଆପଣ ସମୟ ଏଥିପାଇଁ ପାଇଯିବେ ଏବଂ ଏଥିରେ ନେଗେଟିଭ୍ ମାର୍କିଂ ରହିବ। ଯେଉଁ ପେପର ଟୁ ଏକ୍ଜାମିନେସନ୍, ଇଏ ଫାଷ୍ଟ ପେପର ୱାନ୍ ହେବ, ତାପରେ ଫିଜିକାଲ ଏଣ୍ଡୁରାନ୍ସ ଏବଂ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିବ। ଯେଉଁମାନେ କ୍ୱାଲିଫାଇ ପରେ ଆପଣଙ୍କର ପେପର ଟୁ ଏକ୍ଜାମିନେସନ୍ ହେବ, ଯେଉଁଟା ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍, ଏଇଟା ସବଜେକ୍ଟିଭ ମେଥଡ଼ରେ ରହିବ, ଯେଉଁଟା 200 ମାର୍କର କ୍ୱେଶ୍ଚନ୍, 200 ମାର୍କ ଏବଂ 200 ମାର୍କ ଟୋଟାଲ୍ ରହିବ, ଯେଉଁଟା 2 ଘଣ୍ଟା ଆପଣ ସମୟ ପାଇବେ ଏଥିପାଇଁ। ଇଏ ରହିବ ଡିଟେଲ୍ସ। How to apply ମୁଁ କହିସାରିଛି, ssc.nic.in visit କରିକି ଆପଣ ଆପ୍ଲାଏ କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଆମେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ନହେଲେ ଗୁଗଲରେ ସର୍ଚ୍ଚ କରିବେ odishajobalert.net। ସବୁବେଳେ ଭିଜିଟ୍ କରନ୍ତୁ। ଆମେ ଡେଲି ବେସିସ୍ରେ ଏଠି ଓଡ଼ିଶା related with all India related ଯାହା ବି ଜବ୍ ଆସିଥାଏ, ଆମେ ଏଠି ଅପଡ଼େଟ୍ ଦେଇଥାଉ। ସବୁବେଳେ ଆପଣ ଭିଜିଟ୍ କରନ୍ତୁ odishajobalert.net official website, click କରି ଭିଜିଟ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି।